ଯୋଉ ମୁଭିର ଷ୍ଟୋରିଟା ଭଲ ଅଛି, ଷ୍ଟୋରିରେ ଯୋଉ କ୍ୟାରେକ୍ଟର ଏଠି ଦରକାର ଥିଲା, ସେ କ୍ୟାରେକ୍ଟରଟା କେବେ ବି ଫିଟ୍ ହେଇନଥାନ୍ତା। ସୁପରଷ୍ଟାର୍ସ ମାନଙ୍କୁ ଯଦି ଆମେ ରଖିଥାନ୍ତୁ, ସେ କ୍ୟାରେକ୍ଟରଟା କେବେ ବି ଫିଟ୍ ହେଇନଥାନ୍ତା। ସେଟା କୋଉଠି ନା କୋଉଠି ଇନଜଷ୍ଟିସ୍ ହେଇଯାଇଥାନ୍ତା, ବୁଝିପାରୁଛନ୍ତି ନା? ତ ଯେତେବେଳେ ଯୋଉ କ୍ୟାରେକ୍ଟର, ଗୋଟେ ବୟସ୍କ କ୍ୟାରେକ୍ଟର ମୋତେ ଦରକାର ଥିଲା, ହେଉଛି 60-65 ଏଜ୍। ମୁଁ ବାବୁସାନଙ୍କୁ କେମିତି 65 ଏଜ୍ର କରିବି କି ସବ୍ୟସାଚୀକୁ କରିବି, ଆପଣ କୁହନ୍ତୁ, ତାଇ ନା? ସୋ ବହୁତ ଡିଫିକଲ୍ଟ, ମାନେ ଗୋଟେ ଏଜେଡ୍ ଗୋଟେ ଷ୍ଟୋରି ଯୋଉଟାକୁ ମୁଁ, କିନ୍ତୁ ହଁ, ଯୋଉଟା ଆମେ କରିପାରିଲୁ ସେଇଟା ତାଙ୍କର ପୁଅ ବଡ଼ ହେଇକି ତ ନିଶ୍ଚିତ ବାବୁସାନ୍ ହେଇପାରିଲା। So the thing is that ଯୋଉଟାରେ ଯାହା ରିକ୍ୱାରମେଣ୍ଟ ଅଛି, ଯୋଉଟା ସିନେମାକୁ ଯାଉଛି, ସେଇଟା ଆମେ କରିପାରିବା।
ନିଶ୍ଚୟ ବହୁତ କଷ୍ଟକର କଥା ଗୋଟେ କ୍ୟାରେକ୍ଟର ଚୁଜ୍ କରିବା।
ନିଶ୍ଚୟ।
କ୍ୟାରେକ୍ଟର।
କିନ୍ତୁ ମୁଁ ଜଣେଇ ଦିଏ, ମୁଁ ଯେତେବେଳେ ବାହାରେ ଏଠି ଇଣ୍ଡିଆରେ କି ଇଣ୍ଟରନ୍ୟାସନାଲ ଯେତେବେଳେ ଏ ସିନେମା ସ୍କ୍ରିନିଂ ହଉଥିଲା, ସେତେବେଳେ କିନ୍ତୁ ମୁଁ ବାରମ୍ବାର ବହୁତ ହି ଗଣମାଧ୍ୟମରେ ମୁଁ କହିଛି, ମୋ ପାଖ ଲୋକଟା କିନ୍ତୁ ଓଡ଼ିଆ ଲୋକ ହିଁ ଯେ ବସିଥିଲେ ସେମିତି ନୁହେଁ।